ନିଜକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେ ଡାକ୍ତର ଛାତ୍ର ବୋଲି ପରିଚୟ ଦେବା ସହ ଯୁବତୀମାନଙ୍କୁ କରୁଥିଲେ ଟାର୍ଗେଟ। ଷ୍ଟାଇଲିଶ ପୋଷାକ ପିନ୍ଧିବା ସହ ଫଟୋ ସୁଟ୍ କରି ଫେସବୁକ୍, ଇନଷ୍ଟାଗ୍ରାମ ଓ ଡେଟିଂ ସାଇଟ୍ରେ ନିଜର ପରିଚୟ ଏମ୍କେସିଜିରେ ପାଠ ପଢ଼ୁଥିବା ଜଣେ ଡାକ୍ତର ଛାତ୍ରର ପରିଚୟ ଦେଇଥିଲେ। ହେଲେ ଅସଲରେ କଲେଜ ଦୁଆର ମାଡ଼ିନଥିଲେ ଯୁବକ। କାମ ଥିଲା ତାଙ୍କର ନିଜର ମିଛ ପରିଚୟରେ ଯୁବତୀମାନଙ୍କ ସହ ବନ୍ଧୁତା କରିବା ଓ ତାଙ୍କୁ ଗିଫ୍ଟ ଦେବା ବାହାନାରେ ମଲ୍କୁ ବୁଲାଇବାକୁ ନେବା ଓ ଶେଷରେ ତାଙ୍କୁ ଚୁନା ଲଗାଇବା। ହେଲେ ଆଜି ଏହି ଚୁନା ଲଗାଇବା ତାଙ୍କୁ ପଡ଼ିଛି ମହଙ୍ଗା। ଶହୀଦନଗର ପୋଲିସ ଯୁବକ ଜଣଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ସୂଚନା ଅନୁଯାୟୀ, ଯୁବକ ଜଣକ ନିଜକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ବିଭିନ୍ନ ଡେଟିଂ ସାଇଟ୍ରେ ଜଣେ ଡାକ୍ତରୀ ଛାତ୍ରର ମିଥ୍ୟା ପରିଚୟ ଦେବା ସହ ନିଜର ଷ୍ଟାଇଲ ଭରା ଫଟୋ ଦ୍ୱାରା ଯୁବତୀମାନଙ୍କ ସହ ବନ୍ଧୁତା କରୁଥିଲେ। ଯୁବକ ଜଣକ ଶହୀଦନଗରରେ ଜଣେ ଯୁବତୀଙ୍କ ସହ ବନ୍ଧୁତା କରି ତାଙ୍କୁ ଉପହାରରେ ଡ୍ରେସ୍ ଦେବା ପାଇଁ ତାଙ୍କୁ କହିବା ସହ ତାଙ୍କୁ ନେଇ ନିକଟସ୍ଥ ଏକ ମଲ୍କୁ ଯାଇଥିଲେ। ସେଠାରେ ଯୁବତୀ ଜଣକଙ୍କୁ ଗୋଟିଏ ଡ୍ରେସ୍ ପସନ୍ଦ ଆସିବା ଫଳରେ ସେ ଡ୍ରେସ୍କୁ ଟ୍ରାଏଲ୍ କରିବା ପାଇଁ ଟ୍ରାଏଲ୍ ରୁମ୍କୁ ଯାଇଥିଲେ। ସେହି ସମୟରେ ଯୁବକ ଜଣକ ଯୁବତୀଙ୍କ ପର୍ସ ଓ ଅନ୍ୟାନ୍ୟ ଜିନିଷ ନେଇ ସେଠାରୁ ପଳାଇ ଯାଇଥିଲେ। ଯୁବତୀ ଜଣକ ଟ୍ରାଏଲ୍ ରୁମ୍ରୁ ବାହାରି ଯୁବକଙ୍କୁ ନ ପାଇବାରୁ ମଲ୍ର ଜଣେ କର୍ମଚାରୀଙ୍କ ମୋବାଇଲରୁ ଫୋନ୍ କରିଥିଲେ। ହେଲେ ଯୁବକ ଜଣକଙ୍କ ମୋବାଇଲ ବନ୍ଦ ରହିଥିଲା। ଏହାପରେ ଯୁବତୀ ଜଣକ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଶହୀଦନଗର ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଯୁବକ ଜଣକଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ଯୁବକ ଜଣକଙ୍କ ନାମ ପ୍ରଭାସ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।